ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବନ୍ଧୁ, ଆପଣମାନେ ଆମ ଖବରର ଶୀର୍ଷକକୁ ଦେଖି ନିଶ୍ଚିତ ମାତ୍ରାରେ ଚିନ୍ତା କରୁଥିବେ କି ଚକ୍ରବ୍ୟୁହରେ ସେକ୍ସ ଭିଡ଼ିଓର ଘଟଣାକୁ ନେଇ ପୁଟିନ ଏତେ ହତାଶ କାହିଁକି? ଏ ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ତ ଆଜିର ଖବରରେ ଆମେ କଥା ହେବା କି ଅଚାନକ ପୁଟିନ ସେକ୍ସ ଭିଡ଼ିଓ ବା ପର୍ଣ୍ଣୋଗ୍ରାଫିକୁ ନେଇ ଏତେ ଚିନ୍ତିତ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଟିନ ଏକ ବଡ଼ ଘୋଷଣା କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ମୋଟାମୋଟି ଭାବରେ ପର୍ଣ୍ଣୋଗ୍ରାଫିକୁ ନେଇ ଏତେ ଉଦ୍ବେଗର କାରଣ କ'ଣ? ପର୍ଣ୍ଣୋଗ୍ରାଫି ଯେମିତିକି ଆପଣମାନେ ଜାଣିଛନ୍ତି କି ଇଣ୍ଟରନେଟ୍ ଜରିଆରେ ଆପଣମାନେ ବହୁ ମାତ୍ରାରେ ସେକ୍ସ ଭିଡ଼ିଓ ଦେଖୁଥିବାର ଖବର ଜାଣିଥିବେ। ଭାରତ କଥା ଯଦି ଦେଖିବା, ପ୍ରାୟ 60ରୁ 70% ଯୁବାବର୍ଗ ଏଭଳି ପର୍ଣ୍ଣୋଗ୍ରାଫିକୁ ଆକ୍ସେସ୍ କରି ଦେଖିବା ବର୍ତ୍ତମାନ ଏକ ତଥ୍ୟ ଅନୁଯାୟୀ ସାମ୍ନାକୁ ଆସିଛି। ସେକ୍ସ ଭିଡ଼ିଓ ଦେଖିବା, ଲଗାତାର ଦେଖିବା ଏବଂ ଏଭଳି କ୍ରମାଗତ ଭାବରେ ଦେଖିବା ଦ୍ୱାରା ମନର ଯେଉଁ ଅବଚେତନ ମାନସିକତା ରହିଛି, ଏଥିରେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ଯେଉଁ ଉନ୍ମାଦନା ସୃଷ୍ଟି ହୁଏ, ଏହା ବହୁ ସମୟରେ ବିଭ୍ରାଟ ମଧ୍ୟ ଘଟେଇଥାଏ। ଠିକ୍ ଭାବରେ କୌଣସି କାର୍ଯ୍ୟ କରିବା, କିଛି ସୃଜନାତ୍ମକ ବା କିଛି କ୍ରିଏଟିଭ କାର୍ଯ୍ୟ କରିବା ପକ୍ଷରେ ଏହା ଏକ ବାଧା ସୃଷ୍ଟି କରେ ଏବଂ ସର୍ବଦା ସେକ୍ସ ଚିନ୍ତା କଲା ଭଳି ଏକ ପରିସ୍ଥିତିକୁ ମଧ୍ୟ ଉଦ୍ରେକ କରେ। ଏବଂ ଯଦି ଏଭଳି କୌଣସି ସୁଯୋଗ ବାତାବରଣ ମିଳେ, ତାହେଲେ ମଣିଷ ଏଥିପାଇଁ ଧର୍ଷଣ କରିବାକୁ ମଧ୍ୟ ପଛାଏ ନାହିଁ। ତେଣୁ ଅନେକ ବିପତ୍ତିକୁ ବରଣ କରୁଥିବା ପର୍ଣ୍ଣୋଗ୍ରାଫି ସମ୍ଭବତଃ ଏକ ବଡ଼ ଜଟିଳ ସମସ୍ୟା କ୍ରମାଗତ ଭାବରେ ଦେଖାଦେଉଥିବା ବେଳେ ଏହାକୁ ନେଇ ପୁଟିନ ଏକ ଏମିତି ବାଣୀ କହିଛନ୍ତି, ଯେଉଁ ବାଣୀକୁ ଯଦି ସିଧାସଳଖ ଭାଷାରେ ଆମେ ବୁଝିବା, ତାହେଲେ ପୁଟିନ କହିବାକୁ ଚାହିଁଛନ୍ତି କି ବର୍ତ୍ତମାନ ପର୍ଣ୍ଣୋଗ୍ରାଫିକୁ ବା ସେକ୍ସ ଭିଡ଼ିଓ ଦେଖିବାକୁ ପ୍ରତିବନ୍ଧକ କରିବାରେ ଯେତିକି ସୁଫଳ ମିଳିବ ନାହିଁ, ବରଂ ଏହାଠାରୁ ଆହୁରି ଅଧିକ ମନୋରଞ୍ଜନ ପ୍ରଦାନ କରୁଥିବା ବିଷୟବସ୍ତୁକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଯେଉଁମାନେ ଏଭଳି ଅଭ୍ୟାସରେ ପଡ଼ିଛନ୍ତି, ସେମାନେ ପର୍ଣ୍ଣୋଗ୍ରାଫିକୁ ଛାଡ଼ି ଏଭଳି ଉଚ୍ଚ ଧରଣର ମନୋରଞ୍ଜନକୁ ଆପଣେଇବେ, ଫଳତଃ ଏଭଳି ଅଭ୍ୟାସରୁ ସେମାନେ ଦୂରେଇ ଯିବେ। ଘଟଣା କ'ଣ? ଘଟଣା ଏହା କି ଆମେରିକାର ଏକ ତଥ୍ୟ ଅନୁଯାୟୀ, ଯେମିତିକି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ଏଥିରେ ଉତ୍ତର କୋରିଆର ସୈନିକମାନେ ରଷିଆରେ ପହଞ୍ଚି ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି ଏବଂ ଏହି ସୈନ୍ୟମାନଙ୍କର ମୋଟାମୋଟି ପର୍ଣ୍ଣୋଗ୍ରାଫି ଦେଖିବାରେ ଅଧିକାଂଶ ସମୟ ବିତି ଯାଉଛି। ଯୌନ ଉଦ୍ଦୀପକ ବିଷୟବସ୍ତୁ ପ୍ରତି ଏମାନଙ୍କର ନିତ୍ୟ ନିୟମିତ ଆଗ୍ରହ ବଢ଼ୁଥିବାର ଘଟଣା ସମ୍ଭବତଃ ଏହି ଯୁଦ୍ଧକୁ ଯେକୌଣସି ମୁହୂର୍ତ୍ତରେ ବିପଦଗ୍ରସ୍ତ କରିପାରେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଉତ୍ତର କୋରିଆରେ ଇଣ୍ଟରନେଟ୍ ପ୍ରତିବନ୍ଧକ ଲାଗିଛି। ସହଜରେ ଜଣେ ବ୍ୟକ୍ତି ଇଣ୍ଟରନେଟ୍ ଆକ୍ସେସ୍ କରିପାରିବ ନାହିଁ। ଏଭଳି ବିଷୟବସ୍ତୁକୁ ଉତ୍ତର କୋରିଆରେ ଦେଖିବା ମଧ୍ୟ ଅପରାଧ। ତେଣୁ ଏହି ସୈନ୍ୟମାନେ ଉତ୍ତର କୋରିଆ ଛାଡ଼ି ଯେତେବେଳେ ରୁଷରେ ପହଞ୍ଚିଛନ୍ତି, ଏମାନେ ଇଣ୍ଟରନେଟ୍ର ସୁବିଧା ହାସଲ କରି ବ୍ୟାପକ ମାତ୍ରାରେ ଯୌନ ଉଦ୍ଦୀପକ ଭିଡ଼ିଓ ଦେଖିବାରେ ଅଭ୍ୟସ୍ତ ହେବା ଏବଂ କ୍ରମଶଃ ଭାବରେ ଏହା ବଢ଼ିବା, ଏହା ପୁଟିନକୁ ମଧ୍ୟ ଚକିତ କରିଛି। ଧରାଯାଉ ଚୀନ ହଉ, ରଷିଆ ହଉ, ଏଥିରେ ବହୁ ପୂର୍ବରୁ ପାଖାପାଖି 2016 ମସିହାରୁ ପର୍ଣ୍ଣୋଗ୍ରାଫିକୁ ବନ୍ଦ କରିଦିଆଯାଇଛି। ତଥାପି ଯେଉଁମାନଙ୍କର ଆଗ୍ରହ ରହିଛି, ଏମାନେ ବିଭିନ୍ନ ପ୍ରକାର ୱେବସାଇଟକୁ ଯାଇ ତୋଡ଼ ମରୋଡ଼ କରି କୌଣସି ନା କୌଣସି ବାଟରେ ଯୌନ ଉଦ୍ଦୀପକ ଭିଡ଼ିଓ ୱେବସାଇଟକୁ ଆକ୍ସେସ୍ କରି ଏହାକୁ ଦେଖୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏହା ପ୍ରତିବନ୍ଧକ ତ ଲାଗିଛି, କିନ୍ତୁ ଏହାକୁ ଦେଖା ମଧ୍ୟ ଯାଇପାରୁଛି, ଯାହା ପୁଟିନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇଛି। ତାଙ୍କରି ସପକ୍ଷରେ ଲଢ଼ିବା ପାଇଁ ଆସିଥିବା ସୈନ୍ୟମାନେ ଯଦି ଯୌନ ଉଦ୍ଦୀପକ ଭିଡ଼ିଓରେ ଦେଖିବାରେ ଅଭ୍ୟସ୍ତ ହୋଇଯିବେ ଏବଂ ତଦ୍ ଅନୁଯାୟୀ ଯେଉଁ ଯେଉଁ ଶାରୀରିକ ପ୍ରତିକ୍ରିୟା ରହିଛି, ଏଭଳି ପ୍ରତିକ୍ରିୟା ମଧ୍ୟ ସେମାନେ ଦେଖାଇବା ଆରମ୍ଭ କରିବେ, ତାହେଲେ ନିଶ୍ଚିତ ମାତ୍ରାରେ ଏହା ଯୁଦ୍ଧ ଉପରେ ପ୍ରଭାବ ପଡ଼ିବ। ଏହାକୁ ନେଇ ପୁଟିନ ଏକ ବୟାନ ମାଧ୍ୟମରେ କହିଛନ୍ତି କି ବର୍ତ୍ତମାନ ସମୟ ଆସୁଛି କି ପର୍ଣ୍ଣୋଗ୍ରାଫିରୁ ଆହୁରି ଅଧିକା ମନୋରଞ୍ଜନ ଯୋଗାଉଥିବା ବିଷୟକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ପର୍ଣ୍ଣୋଗ୍ରାଫିରୁ ଆହୁରି ଜଟିଳ ଯୌନ ଉଦ୍ଦୀପକ ବିଷୟବସ୍ତୁ ନୁହଁ, ପର୍ଣ୍ଣୋଗ୍ରାଫିଠୁ ଆହୁରି ଅଧିକା ମନୋରଞ୍ଜନ ଯୋଗାଉଥିବା ବିଷୟବସ୍ତୁକୁ ପୁଟିନ ଆଣିବା ପାଇଁ ଏବେ ଆଗ୍ରହ ପ୍ରକାଶ କରିଛନ୍ତି। ଫଳତଃ ସୈନ୍ୟମାନଙ୍କ ହଉ ବା ଯୁବପିଢ଼ି ବର୍ଗରୁ ଏଇ ଯେଉଁ ପର୍ଣ୍ଣୋଗ୍ରାଫିର ନିଶା ହଟିଯିବ ଏବଂ ସେମାନେ ଅଧିକ ମନୋରଞ୍ଜନକୁ ଆପଣେଇବେ। ଧରାଯାଉ ଗୋଟିଏ ଯୁବକର ମାର୍ଶାଲ ଆର୍ଟ ପ୍ରତି ବହୁ ମାତ୍ରାରେ ଆଗ୍ରହ ପ୍ରକାଶ ଅଛି ଏବଂ ସେଇ ଯୁବକଟି ପର୍ଣ୍ଣୋଗ୍ରାଫିର ଅଭ୍ୟାସ ମଧ୍ୟ ରଖିଛି। ତେଣୁ ଯଦି ମାର୍ଶାଲ ଆର୍ଟର ସମସ୍ତ ସୁବିଧା ତାକୁ ଉପଲବ୍ଧ କରାଯାଏ, ଏବଂ ସେ ଏଥିରେ ମାହିର ହୁଏ, ଏହା ଭିତରେ ପଶିଯାଏ, ଏହାକୁ ହାସଲ କରେ, ସମ୍ଭବତଃ ଧୀରେ ଧୀରେ ତାରି ମାନସିକତାରୁ ପର୍ଣ୍ଣୋଗ୍ରାଫି ଦୂରେଇ ଯିବ ଏବଂ ସେଥିରେ ସେ ଯେଉଁ ଆଗ୍ରହର ଯେଉଁ ମିଠା ଗ୍ରହଣ କରିବ, ଏହା ସମ୍ଭବତଃ ତାକୁ ଏକ ସୁସ୍ଥ ମଣିଷ ରୂପେ ଗଠନ କରିବା ପାଇଁ ପ୍ରୋତ୍ସାହିତ କରିବ। ସମ୍ଭବତଃ ପୁଟିନଙ୍କର ଚିନ୍ତାଧାରା ଏଭଳି। ଅବଶ୍ୟ ରୁଷରେ ଯେଉଁଭଳି ଭାବରେ ବର୍ତ୍ତମାନ ସେକ୍ସକୁ ନେଇ ନୂତନ ନିୟମ କାନୁନ ସାମ୍ନାକୁ ଆସିଛି, ଏହା ପଛରେ ସରକାରଙ୍କର ଉଦ୍ଦେଶ୍ୟ ହେଲା କି ଧୀରେ ଧୀରେ ଯେଉଁଭଳି ଭାବରେ ରୁଷର ଜନସଂଖ୍ୟା କମିବାରେ ଲାଗିଛି, ଆଗକୁ ଦେଶ ଚଳାଇବାକୁ ହେଲେ ରୁଷରେ ଜନସଂଖ୍ୟା ବୃଦ୍ଧି ହେବାର ଆବଶ୍ୟକତା ବ୍ୟାପକ ମାତ୍ରାରେ ରହିଛି। ବର୍ତ୍ତମାନ ରୁଷରେ ଅତି କମରେ ଜଣେ ପରିବାରରେ ଗୋଟିଏ ସନ୍ତାନ ଜନ୍ମ ହେଉଛି, ଯାହାକି ରୁଷର ଆବଶ୍ୟକତା ଦୁଇଟି ସନ୍ତାନ। ଭାରତରେ ମଧ୍ୟ ଆପାତତଃ ଏଭଳି ଅବସ୍ଥା। ଭାରତରେ ବି ବିବାହ କରିବା ପାଇଁ ବର୍ତ୍ତମାନ ଯୁବପିଢ଼ି ପ୍ରସ୍ତୁତ ନୁହନ୍ତି। ତେଣୁ ସମ୍ଭବତଃ ଭାରତ ମଧ୍ୟ ଏଭଳି ଅବସ୍ଥା ଭୋଗିପାରେ। କିନ୍ତୁ ମୋଟାମୋଟି ଭାବରେ ରୁଷରେ ଏହା ବ୍ୟାପକ ଆବଶ୍ୟକତା ରହିଛି। ଏଥିପାଇଁ ସରକାର ବିଭିନ୍ନ ପ୍ରଦେଶରେ ତ 9 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରିଛନ୍ତି ଏବଂ ଓଭରସନ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଆଇନତଃ ଦଣ୍ଡିତ ହେବାର ପ୍ରାବଧାନ ମଧ୍ୟ ଲଗାଯାଇଛି। ଓଭରସନକୁ କଡ଼ାକଡ଼ି ଭାବରେ ପ୍ରତିବନ୍ଧକ ଲଗାଯାଇଛି। ଗର୍ଭପାତ କରିପାରିବେ ନାହିଁ ଆଦି ଇତ୍ୟାଦି ଉପରେ କଠିନ ମାତ୍ରାରେ ପ୍ରଶାସନ ଦୃଷ୍ଟି ଦେଇଥିବା ସତ୍ତ୍ୱେ ଜନସଂଖ୍ୟାର ବୃଦ୍ଧି ରୁଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଥିବା ବେଳେ ଏବେ ପର୍ଣ୍ଣୋଗ୍ରାଫିର ତଥ୍ୟ ଯେବେଠାରୁ ରୁଷ ସରକାରଙ୍କର ହସ୍ତଗତ ହୋଇଛି, ଏହା ମଧ୍ୟ ତାଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁ ଦେଶ ଏମିତି ଅଛନ୍ତି ଯେଉଁମାନେ ପର୍ଣ୍ଣୋଗ୍ରାଫିକୁ ବ୍ୟାନ୍ ତ ଲଗେଇଛନ୍ତି, କିନ୍ତୁ ବ୍ୟାନ୍ ଥାଇ ମଧ୍ୟ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଖାସ କରି ଯଦି ଆମେ ଭାରତ ଦେଖିବା, ନେପାଳ ଦେଖିବା, ପାକିସ୍ତାନ ଦେଖିବା, ବାଂଲାଦେଶ ଦେଖିବା, ଏଥିରେ ବହୁ ଯୁବାପିଢ଼ି ଏବେ ଯୌନ ଉଦ୍ଦୀପକ ବା ସେକ୍ସ ଭିଡ଼ିଓ ଦେଖିବାରେ ପ୍ରାୟ ସମୟ ଅତିବାହିତ କରୁଥିବା, ଇଣ୍ଟରନେଟରେ ଏହାକୁ ବହୁଳ ମାତ୍ରାରେ ଆକ୍ସେସ୍ କରୁଥିବା ଆଦି ଇତ୍ୟାଦିର ତଥ୍ୟ ରିପୋର୍ଟ ଆପଣ ଯେକୌଣସି ସୂଚନାକୁ ଗଲେ, ୱେବସାଇଟକୁ ଗଲେ ପାଇପାରିବେ। ତେଣୁ ଏଭଳି କ୍ଷେତ୍ରରେ କିନ୍ତୁ ରୁଷ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ଦୃଷ୍ଟିକୋଣରୁ ପୁଟିନ ଏଭଳି ଏକ ବୟାନ ଦେଇ ମୋଟାମୋଟି ଭାବରେ କହିଛନ୍ତି କି ସେକ୍ସ ଉଦ୍ଦୀପକ, ଯୌନ ଉଦ୍ଦୀପକ ଭିଡ଼ିଓ ଠାରୁ ଆଉ ଏକ ମନୋରଞ୍ଜନର ଖୋରାକ ଯୋଗାଉଥିବା ଭଳି ବିଷୟବସ୍ତୁ ଖୁବ୍ ଶୀଘ୍ର ରଷିଆରେ ଆଣିବାର ଆବଶ୍ୟକତା ବ୍ୟାପକ ମାତ୍ରାରେ ରହିଛି। ଫଳତଃ ଏହା ବାଟବଣା ହେଉଥିବା ଯୁବପିଢ଼ି ପାଇଁ ଏକ ସଠିକ୍ ମାର୍ଗ ଦେଖାଇବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।